5 ଏକର ବିଲ କରିଛି। ମୋର ସେଇଟା ଲାଇଫ ପଏଣ୍ଟ, ସେଇଠୁ ପାଣିରେ ସବୁ ପଡ଼ିଛି 5 ଏକର ଯାକ ବିଲ। କେମିତି ଛୁଆ ପିଲା ଚଳିବେ ସେଇ ଚିନ୍ତାରେ ଆମେ ଏଇନା ପଡ଼ିଛୁ। ଆମେ ତ ବେକାର ଲୋକ, ଏଇ ଚାଷବାସ କରି ଚଳୁ। ଆଉ ଏମିତିଆ ଅବସ୍ଥା। ଧାନ ସବୁ ଗଜା ହେଲାଣି, କାଟିବାକୁ ଲୋକ ମିଳୁନାହାନ୍ତି। ଯେଉଁ ପାଣିରେ ଛାଣିକି ଶୁଖେଇବା ରାସ୍ତାରେ ବି ଲୋକ ମିଳୁନାହାନ୍ତି। ଆମେ ବଡ଼ ହତାଶ ହିଁ ଅଛୁ। କୋରକର ମୌଜା, ନୂଆଗାଁ ମୌଜା, ମଝିଖଣ୍ଡ ମୌଜା, ଆଉ ବି ବିଲ ମୋର ଅଛି, ସବୁ ସେଇ ପାଣିରେ କଟା ହେଇ ସେପଟେ ପଡ଼ିଛି, ସବୁ ପାଣିରେ ଭାସୁଛି। କାଲି ନ୍ୟୁଜ୍ରେ ଶୁଣୁଥିଲୁ ଯେ କ୍ଷତିପୂରଣ ତ ଦେଖିବେ, ସବୁ ଇନକ୍ୱାରି ହେବ। କାହିଁ କେହି ଆସିନାହାନ୍ତି ପ୍ରଶାସନିକ ଅଧିକାରୀ କି RI ବି କି। ଯାଇଥିଲୁ ଆମେ ଅଫିସ୍ କି RI ନଥିଲେ ସେଠି। ପିଅନ କହିଲା ସେ କୁଆଡ଼େ ଯାଇଛନ୍ତି ଏରିଆକୁ, କିନ୍ତୁ ଆମ ଏରିଆକୁ ଆସିନାହାନ୍ତି। ପ୍ରଶାସନକୁ ଜଣାଉଛି, ଚାଷୀ କୂଳ ପାଇଁ କିଛି କରନ୍ତୁ ସରକାର, ନଚେତ୍ ଚାଷୀ କୂଳ ଭାସିବେ।
5 ଏକର ଜମି ଚାଷ କରିଥିଲୁ, ଆଉ ଏମିତି ତ ଅଦିନିଆ ବର୍ଷା ହେଇକି ଏମିତି ସବୁ ଭାସି ଭୁସି ଗଲେ। ଧାନ ତ ଗଜା ରାତି ପାଇଲେ ଗାଲି ଫାଟିଯିବ। ବର୍ତ୍ତମାନ ବାପା ତାକୁ ବାହାରିବ, ଆଜି ଗାଲି ଫାଟୁଛି ଗୋଟେ ଗୋଟେ। କ'ଣ କେମିତି କରିବୁ କିଛି ଆମେ ବି ଜାଣିପାରୁନୁ। ମୁଣ୍ଡରେ ଆସିକି ତ ବିଲରେ ବସି ବସି ଆଜି ଦିନଟା ଗଲା, ଆଉ ବସି ବସି ଗଲୁ। କ'ଣ କରିବୁ ଏଇ ଭାବି ଭାବି ତ ଦିନ କଟିବ। ଆମେ କ'ଣ କରିବୁ ଏମିତି ତ ଭାବୁଛୁ। ସୋସାଇଟିରୁ ଲୋନ୍ ଆଣିଲୁ, ଧାନ କଲୁ, ଧାନ ଅବସ୍ଥା ଏଇ ପ୍ରକାର ହେଇଛି। ସରକାର ଯଦି କିଛି ଆମକୁ ସାହାଯ୍ୟ କରିବେ ତାହେଲେ ଚାଷୀ କୂଳ ବଞ୍ଚିବ, ନହେଲେ ଚାଷୀ କୂଳ ଧୀରେ ଧୀରେ ଲୋପ ପାଇଯିବ।
3-4 ଏକର ଖଣ୍ଡେ ଚାଷ କରିଥିଲି, ଆଉ ଏମିତି ତ ସବୁ ଭାସି ଯାଇଛି, ସବୁ ଧାନ ଗଜା ହେଇଯାଇଛି, ଆଉ କଟା ହେଇକି ପଡ଼ିଛି, କଟା ହେଇନି, ଏମିତି ପଡ଼ିଛି ସବୁ ହେଇକି ହେଉଛି। କିଛି ସରକାର ତରଫରୁ ଯେ କିଛି ସାହାଯ୍ୟ କରିବେ ଆମକୁ ଚାଷୀମାନଙ୍କୁ, ତାହେଲେ ଇଏ ହେବ। ଆଉ କ'ଣ କରିବୁ, ଆଉ ଏମିତି ହେଇକି ବଇଛୁ। ଆଉ